କୁଜଙ୍ଗ ବ୍ଲକ ସିପିଆଇ ଶାଖା ତଥା କଂଗ୍ରେସ ସମର୍ଥନରେ କୁଜଙ୍ଗରେ ବନ୍ଦ ପାଳନ ଦେଖିବାକୁ ମିଳିଛି। ପେଟ୍ରୋଲ, ଡିଜେଲ, ଖାଇବା ତେଲ ଇତ୍ୟାଦି ଅହେତୁକ ବୃଦ୍ଧି ଯୋଗୁଁ ଏହି ବନ୍ଦ ପାଳନ କରାଯାଇଛି। ଏ ସମ୍ପର୍କରେ ସୁବାସ ମହାପାତ୍ର, ଶ୍ରୀନିବାସ ଜୁନିୟର ସିଂ, ଚିନ୍ମୟୀ ସାହାଣୀ, ଶରତ ବେହେରା ପ୍ରମୁଖ କର୍ମୀମାନେ ଉପସ୍ଥିତ ରହି ଶାନ୍ତିପୂର୍ଣ୍ଣ ଭାବେ ସଫଳ କରିଥିବା ଦେଖିବାକୁ ମିଳିଛି। ଏହି ବନ୍ଦ ପାଳନ ଯୋଗୁଁ ବହୁ ଗାଡ଼ି ମଟର ଯାତାୟାତ କରିବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ କୁଜଙ୍ଗ ପୋଲିସ ଯାତାୟାତ, ଗାଡ଼ି ମଟର ଓ ଜନସାଧାରଣଙ୍କ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି ତଦାରଖ କରୁଥିବା ଦେଖିବାକୁ ମିଳିଛି।
ଆଜି ସମଗ୍ର ଓଡ଼ିଶାରେ ବାମପନ୍ଥୀମାନଙ୍କ ତରଫରୁ ଯେଉଁ ଆକାଶଛୁଆଁ ଦରଦାମ ବୃଦ୍ଧି ଏବଂ ପେଟ୍ରୋଲ, ଡିଜେଲ, ଗ୍ୟାସ୍ ଯେଭଳି ଭାବରେ ବଢ଼ିଛି, ସାଧାରଣ ଲୋକ ବଞ୍ଚିବା ପାଇଁ ରାହା ପାଉନାହାନ୍ତି। ସେଇଥିପାଇଁ ବାମପନ୍ଥୀମାନେ ଆଜି ଗୋଟେ 6 ଘଣ୍ଟିଆ ବନ୍ଦ ଡାକରା ଦେଇଛନ୍ତି, ସକାଳ 6ଟାରୁ 12ଟା ପର୍ଯ୍ୟନ୍ତ। ଏ ଆଞ୍ଚଳିକ ସ୍ତରରେ ଆମେ ସେ କଥାକୁ କାର୍ଯ୍ୟକାରୀ କରୁଛୁ। ତେଣୁ ଆପଣମାନେ ବୁଝିବା ଦରକାର, ଏ ମୋଦି ସରକାର ଯେତେବେଳେ ଆସିଲେ, କହିଲେ "ହମକା ସବକା ସାଥ ସବକା ବିକାଶ।" ସେତେବେଳେ ସେ କହୁଥିଲେ, "वो ଡିଜେଲ क्यों बढ़ रहा है?" ଏ କହିଥିଲେ, ମୁଁ ସରକାରକୁ ଆଇଲେ 35 ଟଙ୍କା କରିବି। ଲୋକ ବୁଝନ୍ତୁ। ଏବଂ ଯିଏ ବର୍ତ୍ତମାନ ପେଟ୍ରୋଲିୟମ ମିନିଷ୍ଟର ଥିଲେ, ତାଙ୍କୁ ବଦଳି କରିଦିଆଯାଇଛି ଯେ ଭାରତବର୍ଷରେ ଯେଉଁପରି ଭାବରେ ଅସନ୍ତୋଷ ବଢ଼ିଲା। ଏବଂ ସେ ମଧ୍ୟ ସେତେବେଳେ କହୁଥିଲେ ଯେ ଆମେ ମା ଭଉଣୀମାନଙ୍କୁ ଗ୍ୟାସ୍ ଯୋଗାଇ ଦେଉଛୁ 300 ଟଙ୍କାରେ, 400 ଟଙ୍କାରେ। ଆଜି ଗ୍ୟାସ୍ ଗାଁ ଗାଁରେ 1000 ଟଙ୍କା ଧରିଲାଣି। ସାଧାରଣ ଲୋକ ବଞ୍ଚିବା ରାହା ପାଉନି। ଏ ଯେଉଁ କୋଭିଡ଼ ଯେଉଁ ଅବସ୍ଥାରେ ପହଞ୍ଚି, ସାଧାରଣ ଗରିବ ଲୋକ କାମ କରିବାର ସୁଯୋଗ ପାଉନାହାନ୍ତି, ଅଫିସର୍ସ ମାନେ ହଇରାଣ ହେଉଛନ୍ତି ଏବଂ ଲୋକମାନେ ପ୍ରବଳ ହଇରାଣ ହେଉଛନ୍ତି। ଏହିପରି ଭାବରେ ଯେଉଁ ଦରଦାମ ବଢ଼ିଛି, ନ କହିବା ଭଲ। ସେଥିପାଇଁ ଏହି ପ୍ରତୀକ ଧର୍ମଘଟରେ ଆମେ ସାମିଲ ହେଇଛୁ। ଆଶା କରୁଛୁ ଜନସାଧାରଣ ଆମକୁ ସହଯୋଗ କରିବେ, ଆଗାମୀ ଦିନରେ ଏ ସରକାରକୁ ଜବାବ ଦେବେ।
ଆଜି ଭାରତବର୍ଷରେ ଯେଉଁଭଳି ଭାବରେ କରୋନା ମହାମାରୀ ସମୟରେ କେନ୍ଦ୍ର ସରକାର ଗରିବ ଲୋକ ପେଟରେ ଲାତ ମାରୁଛନ୍ତି, ତାରି ପ୍ରତିବାଦ ଆଜି ରାସ୍ତାରୋକ। କହିବାର କଥା ହେଉଛି, ଯେତେବେଳେ ଭାରତବର୍ଷରେ, ପୃଥିବୀରେ କରୋନା ଭିତରେ ଭାରତବର୍ଷ ହେଉଛି ଯେତେବେଳେ ଏକ ନମ୍ବର, ସେତିକି ବେଳେ ଲୋକ ହାହାକାର ଡାକୁଛନ୍ତି। କେନ୍ଦ୍ର ସରକାର ସେତେବେଳେ ଡାଲି ଦର ବଢ଼ାଉଛନ୍ତି, ଏଣେ କିରୋସିନ ଦର ବଢ଼ାଉଛନ୍ତି, ସେପଟେ ପେଟ୍ରୋଲ ଦର ବଢ଼ାଉଛନ୍ତି। ଯେଉଁ ଦର ଦାମ ହୁ ହୁ ବଢ଼ୁଛି, ତାକୁ ପ୍ରତିବାଦ କରି ଆଜି କମ୍ୟୁନିଷ୍ଟ ପାର୍ଟି ତରଫରୁ ଆମେ ରାଜରାସ୍ତାକୁ ଓହ୍ଲେଇଛୁ।